ଟିପ ଚିହ୍ନ ନେଇ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର 25 ଜଣ ମହିଳାଙ୍କ ପାଖରୁ 2,50,000 ଟଙ୍କାର ଠକେଇ। ଭଦ୍ରକ ଜିଲ୍ଲା ଅପର୍ତ୍ତିବିନ୍ଦାଠାରେ 25 ଜଣ ମହିଳାଙ୍କୁ ଠକାଇ ଏକ ବେସରକାରୀ ସଂସ୍ଥା, ଯାହାର ନାମ ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମୀମାନେ ଟିପ ଚିହ୍ନ ଦେଖାଇ ନେଇଗଲେ 2,50,000 ଟଙ୍କା। ଏହାକୁ ବିରୋଧ କରି ଉକ୍ତ 25 ଜଣ ମହିଳା ଏବଂ ତାଙ୍କ ସଭାପତି ଜାନକୀ ନାୟକ ଏମାନେ ଭଦ୍ରକ ସହରାଞ୍ଚଳ ଥାନାରେ ଏତଲା ଦେଇଛନ୍ତି। ଫଳରେ ଥାନା ଅଧିକାରୀ 5 ଦିନ ମଧ୍ୟରେ ତଦନ୍ତ କରିବେ ବୋଲି କହିଛନ୍ତି। ଏନେଇ ସମସ୍ତ ମହିଳା ବିରୋଧ କରିଛନ୍ତି ଏବଂ କହିଛନ୍ତି, ଆମେ ଖଟିଲେ ଖାଇବୁ, ଗରିବ ଲୋକ, ଆମ ଛୁଆ ପିଲା ଚଳିବେ କିପରି? ଯଦି ଏହାର କିଛି ସମାଧାନ ନ କରାଯାଏ ତାହେଲେ ଏସ୍ପିଙ୍କ କାର୍ଯ୍ୟାଳୟ ପାଖରେ ଘେରାଉ କରିବେ ବୋଲି 25 ଜଣ ମହିଳା 56 ନମ୍ବର ଗ୍ରୁପର 13 ନମ୍ବର ୱାର୍ଡରେ ନ୍ୟାୟ ପାଇଁ ଆନ୍ଦୋଳନ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାଇଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
15 ବର୍ଷ ହେଲା ଗ୍ରୁପ୍ କରିଥିଲୁ, ତ ଆମର କିଛି ଥିଲାନି। ଯେହେତୁ କରୋନା ହେଲା, ତ ସେଥିପାଇଁ ଆମେ ଯେଉଁ ଋଣଟା ଆଣିଥିଲୁ ବିଜନେସ୍ରେ ଲଗେଇ ପାଇଲୁ ନାହିଁ। ଯଦି ଲଗେଇ ନ ପାଇଲୁ, ତ ସେ ଋଣ ଗୁଡ଼ାକ ଆମର ରହିଲା। ରହିଲା ଭିତରେ ଆମେ ସିନା ବିଜନେସ୍ କଲୁ, ତାଙ୍କୁ ପଇସା ଦେବୁ, ତ ବିଜନେସ୍ କରିପାରିଲୁନୁ କି ପଇସା ଦେଇପାରିଲୁନୁ। ଯେହେତୁ କରୋନା ହେଲା, ସବୁ ଭାରତ ସାରା ବନ୍ଦ ରହିଲା, ଆମର ବି ବନ୍ଦ ରହିଲା। ସେମାନେ ଏଇନା ଲଗେଇଛନ୍ତି କି ଯେଉଁ ଟଙ୍କାଟା କି 2 ଟଙ୍କା ଉପରେ ଏଇନା ସେ 3 ଟଙ୍କା ସୁଧ ଭିଡ଼ିଛନ୍ତି ଯେ ଆମକୁ ସୁଧ ଦିଆଯାଉ। ଆମେ ଚାହୁଁଛୁ କି ସେ ସୁଧ ଆମେ ନ ଦେବାକୁ, କାହିଁକି ନା ଯେହେତୁ ଆମେ ଲୋନ୍ ଯେଉଁ ଗୋଟିଏ ସହାୟତା ସେ କରିଥିଲା, ସେ ଗୋଟିଏ ସହାୟତାର ସେ ଏଇନା ଚାରିଟା ସହାୟତା ଆମ ଉପରେ ଲଦା ଯାଇଛି। ଆମକୁ ସେ ନ କହିକି ସହାୟତା ଲୋନ୍ ଆମ ଉପରେ ଲଦା ଯାଇଛି। ଗୋଟିଏ କିସ୍ତି ଯେହେତୁ ଚାଲିଥିଲା ଆମର 120 ଟଙ୍କା ଲେଖା, ସବୁ ମା ମାଉସୀମାନଙ୍କୁ ନେଇକି ଆମେ ଗ୍ରୁପ୍ କରିଥିଲୁ। ଯେହେତୁ ମୁଁ ସେକ୍ରେଟାରୀ ଅଛି, ସେଥିପାଇଁ ମୁଁ ଏଇଟା ଚାହୁଁଛି ଆମକୁ ନ୍ୟାୟ ମିଳୁ, ହେଲା ନ୍ୟାୟ ମିଳୁ, ତାଙ୍କ କମ୍ପାନୀ ବନ୍ଦ କରାଯାଉ। ଆଉ
ଗଭର୍ଣ୍ଣମେଣ୍ଟ ସୁଧ ଦେବ, ଆମେ ଦେଇପାରିବୁନୁ। ଏମିତି କହିଲି, ସେ କହିଲା ନା, ଆମେ ସେ କଥା ବୁଝିବୁନି, ଆମେ ପେଣ୍ଡିଂ ଅଛି ମାନେ ସେଥିରେ ସୁଧ ଆମେ ନେଉଛୁ। ମୁଁ ସେଠୁ କହିଲି ମୁଁ ଦେଇପାରିବିନି। କାହିଁକି ଦେବନି? ଏତେ ଜୋର କାହିଁ ବଡ଼ ପାଟି କରୁଛ? ମୁଁ ବଡ଼ ପାଟି ମୁଁ ତ କିଛି କରୁନି। ମୁଁ ସେ କହୁଛି ମୁଁ
ଆମକୁ ନ ଜଣା ମୋତେ ନେଇଛନ୍ତି, କିନ୍ତୁ ମୋତେ ମିଛ କହିକି ନେଇଛନ୍ତି ଯେ ଆମେ ଲୋନ୍ କରିବା ପାଇଁ ନେଇନୁ, ମାନେ ଜଣେ ଆମେ ମାନେ କ'ଣଟା ତୁମର ଅଛି ବାକି ପଇସା, ସେଇ ପଇସା ପାଇଁ ଆମେ ଫିଙ୍ଗର ପ୍ରିଣ୍ଟ ନେଉଛୁ। କିନ୍ତୁ ମୋର 7,000 ଟଙ୍କା ଲୋନ୍ କରେଇଛନ୍ତି। ସେ 7,000 ଟଙ୍କା
ସେମିତି କିଛି ନିୟମ ନାହିଁ ଯେ ଫିଙ୍ଗର ଜଣାଇବେ ବୋଲି, ସେମିତି କିଛି କୌଣସି କମ୍ପାନୀର ନିୟମ ନାହିଁ।
ନା, ଫିଙ୍ଗର ପ୍ରିଣ୍ଟ
କିନ୍ତୁ ଆପଣ ଦବାଟା ବି କାହିଁକି ଦେଉଥିଲେ? ଆଉ ଯଦି
ମୋତେ କହିଲେ ଯେ ଆମର ବାକିଆ ତ ପଇସା ଅଛି କି ଫିଙ୍ଗର ପ୍ରିଣ୍ଟରୁ ଆସୁନାହିଁ, କୌଣସି ଇଏରୁ ଆସୁନାହିଁ ପେପରରୁ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ବାକିଆ ପଇସାଟା ଆସିଯିବ। ଆମେ ସେଇଥିପାଇଁ ଟିପ ଚିହ୍ନ। ଆମେ ତ ମୂର୍ଖ ଲୋକ ନା, ଆମେ ଯଦି ପାଠ ପଢ଼ିଥାନ୍ତୁ ଆମେ ତାଙ୍କ ଜାଗାରେ ବସିଥାନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଯୋଉ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି କୋଉଥିରେ? ମେସିନରେ ଦେଇଥିବେ?
ମେସିନରେ ଦେଇଛୁ।
କୌଣସି କାଗଜ ତାହେଲେ ସେଟା କିଛି ଭାଇବୁଲ
ନା, କାଗଜ ନାହିଁ, ସିଗ୍ନେଚର ନାହିଁ, କିନ୍ତୁ ଲୋନ୍ ହେଇଛି 7,000 ଟଙ୍କାର।
କିନ୍ତୁ ଲୋନ୍ ହେଇ
ମୋର ରେକର୍ଡିଂ ବି ଅଛି, ମୁଁ ରେକର୍ଡିଂ ରଖିଛି, ସାର୍ଙ୍କ ଫଟୋ ବି ରଖିଛି ମୋ ପାଖରେ।
ଆଚ୍ଛା, ଆପଣ ଯୋଉ ଏସ୍କେଏସ୍ କହୁଛନ୍ତି, ଏସ୍କେଏସ୍ ବୋଲି ଆପଣ ଯୋଉ ସଂସ୍ଥାରୁ ଆଣିଛନ୍ତି, ପ୍ରାଇଭେଟ ସଂସ୍ଥା ଯୋଉ ଏସ୍କେଏସ୍ କହୁଛନ୍ତି ଆଣିଛନ୍ତି, କିନ୍ତୁ ଆପଣ ତ କାର୍ଡ ଧରିଛନ୍ତି ଭାରତର, ଭାରତ ଫାଇନାନ୍ସର, ଆପଣ ଏସ୍କେଏସ୍ ଟା କ'ଣ ପ୍ରମାଣ ଆପଣ କରିପାରିବେ?
ଆମକୁ ସେମାନେ ଏସ୍କେଏସ୍ କହିକିନା ଅଫିସ୍ ଚଲେଇଛନ୍ତି, ଏସ୍କେଏସ୍ ମାଇକ୍ରୋ ଫାଇନାନ୍ସ କହିକି ଆମର ଅଫିସ୍ ଚଲେଇଛନ୍ତି। ତାଙ୍କ ଭିତରେ କ'ଣ ଥିବ ଆମେ କେମିତି ସେଟା ଜାଣିପାରିବୁ? ସେଟା ବଡ଼ ଅଫିସ୍ ନା ଆମେ।